ଶ୍ରୀଯୁକ୍ତ ପ୍ରଦୀପ କୁମାର ପଣ୍ଡା। ମୁଁ ଟିଟିଲାଗଡ଼ ଶିବପ୍ରସାଦ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କାମ କରେ। ମୁଁ ଆଜି ତୁମକୁ ଓଡ଼ିଶା ସରକାରଙ୍କର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଏଥିରେ ମୁଁ ତୁମକୁ ଆଜି ପରିମିତି ବିଷୟରେ ପଢ଼େଇବି ଆଉ ପରିମିତିର ତିନି ଚାରିଟା ଖଣ୍ଡ ନମ୍ବର ମଧ୍ୟ ତୁମକୁ କରିଦେବି ଏକ୍ସରସାଇଜର। ତୁମ ଘରେ ତାକୁ ଅଭ୍ୟାସ କରିବ। ଦେଖ ପିଲାଏ, ଏଇଟା ଦେଖ, ଏଇଟା ହେଉଛି ଗୋଟେ ତ୍ରିଭୁଜ। ଏଇଟା ଗୋଟେ ତ୍ରିଭୁଜ, ପ୍ରତ୍ୟେକ କୋଣ ହେଉଛି ସୂକ୍ଷ୍ମ କୋଣ। ଏଇଟା ଗୋଟେ ତ୍ରିଭୁଜ, ଏଥିରେ ପ୍ରତ୍ୟେକ କୋଣ, ଏ ଗୋଟେ କୋଣ ହେଉଛି 90 ଡିଗ୍ରୀ, ଅନ୍ୟ ଦୁଇ କୋଣ ହେଉଛି ସୂକ୍ଷ୍ମ କୋଣ। ଏଇଟା ଗୋଟେ ତ୍ରିଭୁଜ। ଏ ତ୍ରିଭୁଜରେ ଏ କୋଣଟି ହେଉଛି ସ୍ଥୂଳ କୋଣ। ଆମର 90 ଡିଗ୍ରୀଟା କେମିତି ହୁଏ? ଏମିତି ହୁଏ। ତ ଏହାଠାରୁ ଅଧିକ ହେଲେ ସେଟା ସ୍ଥୂଳ କୋଣ ହେଲା। ତ ଇଏ ହେଲା ସ୍ଥୂଳ କୋଣ। ତେଣୁ ଏଇଟା ସ୍ଥୂଳ କୋଣ ତ୍ରିଭୁଜ। ଗୋଟେ ତ୍ରିଭୁଜର ଆବଦ୍ଧ ତ୍ରିଭୁଜ ଏକ ଆବଦ୍ଧ ଚିତ୍ର। ଏହାର ଏ ସୀମାର ଦୂରତାକୁ କୁହାଯାଏ ପରିସୀମା। ଏ ସୀମାର ଦୂରତା କୁହାଯିବ ପରିସୀମା। କିନ୍ତୁ ସମଗ୍ର ତ୍ରିଭୁଜକୁ ଯଦି ଆମେ ନେବା, ଏମିତି ସବୁଯାକ ନେବା, ଏହାକୁ କୁହାଯାଏ କ୍ଷେତ୍ରଫଳ। ଏଇ ଯେଉଁ ତ୍ରିଭୁଜର ତିନୋଟି ବାହୁ, ତିନୋଟି ବାହୁ ଦ୍ୱାରା ଆବଦ୍ଧ ହୋଇଥିବା ସମସ୍ତ କ୍ଷେତ୍ରର ଅଂଶକୁ ନେଲେ ସେଟା ହେଉଛି ଏକ କ୍ଷେତ୍ରଫଳ। ଆମେ ଏହି ପାଠରେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ବିଷୟରେ ପଢ଼ିବା। ସମକୋଣୀ ତ୍ରିଭୁଜର ଆମେ କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରିବା ସେଟା ପଢ଼ିବା ଏହି ପାଠରେ। ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟାନ୍ୟ ତ୍ରିଭୁଜର କ୍ଷେତ୍ରଫଳ, ଚତୁର୍ଭୁଜର କ୍ଷେତ୍ରଫଳ ଅଛି, ପଢ଼ିବା। ଆଚ୍ଛା ପିଲାଏ, ସମକୋଣୀ ତ୍ରିଭୁଜଟିଏ ଏଇଟା। ଏଇଟା ଯେତେବେଳେ ସମକୋଣୀ ତ୍ରିଭୁଜ, ଏଇଟା ହେଉଛି ଏଇ କୋଣଟି ହେଲେ 90 ଡିଗ୍ରୀ। ଏ 90 ଡିଗ୍ରୀ କୋଣର ଦୁଇଟି ବାହୁ ଅଛି। ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ଏ ସମକୋଣୀ ତ୍ରିଭୁଜରେ ଏଇଟା ହେଉଛି 90 ଡିଗ୍ରୀ। ଏଇ କୋଣର ଦୁଇଟା ବାହୁ ହେଲା, ଏଇଟା ଗୋଟେ, ଏଇଟା ଗୋଟେ ବାହୁ। ଏ ଦୁଇ ବାହୁକୁ ଛାଡ଼ିଦେଲେ ଆଉ କେଉଁ ବାହୁଟି ରହିଲା? ଏ ବାହୁଟି ରହିଲା। ଏ ବାହୁଟି ହେଲା ଏ 90 ଡିଗ୍ରୀର ସମ୍ମୁଖୀନ ବାହୁ। ବୁଝିପାରିଲ? ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ଏଇଟା ହେଉଛି 90 ଡିଗ୍ରୀ। ଏ ଜିନିଷ ହେଲା 90 ଡିଗ୍ରୀ। ଏ 90 ଡିଗ୍ରୀ କୋଣର କେତୋଟି ବାହୁ ଅଛି? ଦୁଇଟା ବାହୁ ଅଛି। ଏଇଟା ଗୋଟେ ବାହୁ ଅଛି, ଏଇଟା ଗୋଟେ ବାହୁ ଅଛି। ଏ ଦୁଇ ବାହୁକୁ ଛାଡ଼ିଦେଲେ ଏ ତ୍ରିଭୁଜର ତୃତୀୟ ବାହୁଟା କେଉଁଟା? ଏଇଟା। ଏଇଟାକୁ କୁହାଯାଏ ଏ ସମକୋଣର ସମ୍ମୁଖୀନ ବାହୁ। ଏହାକୁ କୁହାଯାଏ ଏଚ୍ ବା କର୍ଣ୍ଣ। ଏ ସମକୋଣକୁ ଲାଗିକି ଯେଉଁ ଦୁଇଟି ବାହୁ ଥାଏ, ଗୋଟେକୁ କୁହାଯାଏ ପି। ପି ମାନେ ଲମ୍ବ, ଉଚ୍ଚତା। ଆଉ ଗୋଟେ ହେଲା ବି। ବି ମାନେ ବେସ୍। ବି ମାନେ ବେସ୍, ଭୂମି। ପିଥାଗୋରସ ନାମକ ଜଣେ ବୈଜ୍ଞାନିକ, ମାନେ ଗଣିତଜ୍ଞ, ଗୋଟେ ସୂତ୍ର ବାହାର କରିଥିଲେ। ଗୋଟେ ସମକୋଣୀ ତ୍ରିଭୁଜରେ କର୍ଣ୍ଣର ବର୍ଗକୁ ସେ ନେଲେ, କର୍ଣ୍ଣର ବର୍ଗକୁ ସେ ନେଲେ, ତାହା କ'ଣ ହେଲା? ଆମର ଲମ୍ବର ବର୍ଗ ଆଉ ଭୂମିର ବର୍ଗର ସମଷ୍ଟି ସଙ୍ଗେ ସମାନ ହେଲା। କେମିତି ସମାନ ହେଲା? ଏମିତି ଦେଖ, ଯଦି କର୍ଣ୍ଣଟି 5 ହୁଏ, 5ର ସ୍କୋୟାର କେତେ? 5 ପଞ୍ଚା କେତେ? 25। ତାହେଲେ ଏଇ ପିଟା 3 ହେବ। 3ର ସ୍କୋୟାର ଲମ୍ବ, ଲମ୍ବ ହେଲା କେତେ? 9। ଆଉ ଗୋଟେ କେତେ ହେଲା? 4। 4ର ସ୍କୋୟାର କେତେ? 16। ତାହେଲେ 5, 3, 4, ଏହାକୁ ନେଇ ଯଦି ଗୋଟେ ତ୍ରିଭୁଜ କରାଯିବ, 5 ସେଣ୍ଟିମିଟର, 3 ସେଣ୍ଟିମିଟର ଏବଂ 4 ସେଣ୍ଟିମିଟରକୁ ନେଇ ଯଦି ତ୍ରିଭୁଜ କରାଯିବ, ତାହେଲେ ଏ 5ଟି ହେବ କର୍ଣ୍ଣ, 3ଟି ହେବ ଲମ୍ବ, 4ଟି ହେବ ଭୂମି। ଏ ପିଥାଗୋରସ ତ୍ରୟ ଯେଉଁ ତିନୋଟି ସୂତ୍ର, h square equal to p square plus b square, ଏ ପିଥାଗୋର ତ୍ରୟରେ 3, 4, 5, ଏଇଟା ପିଥାଗୋରୀୟ ତ୍ରୟ।
ଦେଖ, ଛୋଟ ଦୁଇଟାର ସ୍କୋୟାର, 3ର ସ୍କୋୟାର କେତେ? 9। 4ର ସ୍କୋୟାର କେତେ? 16। 5ର ସ୍କୋୟାର କେତେ? 25। 9 ଆଉ 16 25 ହେଲା କି ନାହିଁ? ତ ଏହାକୁ କୁହାଗଲା ପିଥାଗୋରୀୟ ତ୍ରୟ। ଏଠି ପିଲା ଆଉ ଗୋଟେ କଥା ଦେଖ, ଏଠି 7, 24, 25 ଅଛି। 7ର ସ୍କୋୟାର କେତେ ପିଲା ଜାଣିଛ? 49। 7 ସତା 49। 24ର ସ୍କୋୟାର, 24 ଗୁଣନ 24 କେତେ ହେବ? 576। ଏ ଦୁଇଟା ମିଶିଗଲେ କେତେ ହେବ ପିଲେ? 625। 625ଟା କାହାର ସ୍କୋୟାର? 25ର ସ୍କୋୟାର, 25ର ସ୍କୋୟାର। ତେଣୁ 7, 24, 25 ଏଇଟା ମଧ୍ୟ ଏକ ପିଥାଗୋରୀୟ ତ୍ରୟ। ଠିକ୍ ସେହିପରି ତୁମେ ଚିନ୍ତା କରିବ ଯଦି 15, 8, 17। 8ର ସ୍କୋୟାର କେତେ? 8ର ସ୍କୋୟାର ହେଲା କେତେ? 64। 15ର ସ୍କୋୟାର କେତେ? 225। 64 225 ମିଶିଲେ କେତେ? 289। 289ଟା କାହାର ସ୍କୋୟାର ପିଲେ ଜାଣିଛ? 17ର ସ୍କୋୟାର। ତେଣୁ ଏ 15, 8 ଆଉ 17 ଏଟା ମଧ୍ୟ ଏକ ପିଥାଗୋରୀୟ ତ୍ରୟ। ପିଥାଗୋରୀୟ ତ୍ରୟ ମାନେ ପିଥାଗୋରସ ନାମକ ଗଣିତଜ୍ଞ ଯେଉଁ ନିୟମଟି କରିଥିଲେ, 3, 4, 5, ଏଇଟା ପିଥାଗୋରୀୟ ତ୍ରୟ। ଯଦି ଆମେ ଗୋଟେ ତ୍ରିଭୁଜର 3 ସେଣ୍ଟିମିଟର ବାହୁଟି ନେବା, 4 ସେଣ୍ଟିମିଟର ବାହୁଟି ନେବା, 5, ତାର କର୍ଣ୍ଣଟି 5 ସେଣ୍ଟିମିଟର ହେବ। ପିଲାଏ, ତୁମକୁ ମୁଁ ଗୋଟେ ଜିନିଷ କହିବି, ମୌଳିକ ପିଥାଗୋରୀୟ ତ୍ରୟ। ତମ ବହିରେ ଅଛି ଏଇଟା, ମୌଳିକ ପିଥାଗୋରୀୟ ତ୍ରୟ। ମୌଳିକ ପିଥାଗୋରୀୟ ତ୍ରୟଟି କ'ଣ ପିଲାଏ ଜାଣିଛ? ଦେଖ, ଆମେ ସଂଖ୍ୟା ଟିକେ ଦେଖିବା। ସଂଖ୍ୟା ଆମେ କ'ଣ ଜାଣିଛେ? ସଂଖ୍ୟା ଦୁଇ ପ୍ରକାର, ଗୋଟେ ହେଉଛି ମୌଳିକ ସଂଖ୍ୟା, ଗୋଟେ ହେଉଛି ଯୌଗିକ ସଂଖ୍ୟା। ଯୌଗିକ ସଂଖ୍ୟା ପୁଣି କେତେ ଭାଗରେ ବିଭକ୍ତ? ଯୁଗ୍ମ, ଅଯୁଗ୍ମ। ପିଲାଏ, ତୁମେ ମୌଳିକ ସଂଖ୍ୟା କିଏ, ମୌଳିକ କିଏ ଜାଣିଛ? 2, 3, 5, 7, 11, 13, 23, ଏଗୁଡ଼ିକ ହେଉଛି ମୌଳିକ ସଂଖ୍ୟା। ଏଗୁଡ଼ିକ କି ସଂଖ୍ୟା? ମୌଳିକ ସଂଖ୍ୟା। ଏମାନଙ୍କର ଦୁଇଟା ନ ଗୁଣନୀୟକ ଥାଏ, ଦୁଇଟା ନ ଗୁଣନୀୟକ ଥାଏ। ଏମିତି 2, 2 ଗୋଟେ ସଂଖ୍ୟା, ତାର 1 ଆଉ 2, 1 ଦୁଣେ 2 ଛଡ଼ା ଆଉ କିଛି ହେବ ନାହିଁ। 5, 1 ପଞ୍ଚା 5 ଛଡ଼ା ଆଉ କିଛି ହେବ ନାହିଁ। କିନ୍ତୁ ମନେକର 24 ଆମେ ନେବା, କେତେ ନେବା ଆମେ? 24। 24ଟା କେତେ ହେବ? 6 ଗୁଣନ 4 ବି 24 ହେବ, 1 ଗୁଣନ 4 ବି 24 ହେବ, 8 ଗୁଣନ 3 ବି 24 ହେବ। 24ଟା ମୌଳିକ ନୁହଁ, 24ଟା ଯୌଗିକ। ଯୌଗିକ ପୁଣି ଦୁଇ ଭାଗରେ ବିଭକ୍ତ, ଗୋଟେ ଯୁଗ୍ମ ଏବଂ ଗୋଟେ ଅଯୁଗ୍ମ। ଆଉ ଗୋଟେ ସଂଖ୍ୟା ପିଲା ଏଠି ଅଛି, ପରସ୍ପର ମୌଳିକ ସଂଖ୍ୟା। ଏ ପରସ୍ପର ମୌଳିକ ସଂଖ୍ୟାଟି ତୁମେ ଜାଣିବା ଦରକାର। ମନେକର ମୁଁ ନେଲି ଗୋଟେ ସଂଖ୍ୟା 8, ଏଇଟା ହେଉଛି ଯୌଗିକ ସଂଖ୍ୟା ବା ଯୁଗ୍ମ ସଂଖ୍ୟା। 15, 15 ମଧ୍ୟ ଏକ ଯୌଗିକ ସଂଖ୍ୟା। କିନ୍ତୁ 8 ଏବଂ 15 ଭିତରେ କୌଣସି ସାଧାରଣ ଗୁଣନୀୟକ ନାହିଁ। 8ର ଗୁଣନୀୟକ କିଏ? 8ର ଗୁଣନୀୟକ, 8ର ଗୁଣନୀୟକ କିଏ? 1, 2, 4, 8। 15ର ଗୁଣନୀୟକ କିଏ? 1, 3, 5, 15। ଦେଖ, 1କୁ ଛାଡ଼ିଦେଲେ ଆଉ କୌଣସି ସାଧାରଣ ଗୁଣନୀୟକ ଅଛି କି ଦୁଇ ଭିତରେ? ନାହିଁ। ତେଣୁ ଏଇ 8 ଏବଂ 15, 8 ମୌଳିକ ସଂଖ୍ୟା ନୁହଁ, 15 ମୌଳିକ ସଂଖ୍ୟା ନୁହଁ, କିନ୍ତୁ 8 ଓ 15 ଉଭୟ ପରସ୍ପର ମୌଳିକ ସଂଖ୍ୟା। 8 ଏବଂ 15 ସାଙ୍ଗେ 17 ଆମେ ଯଦି ନେବା, ଏଇଟା ହେଇଯିବ ପିଥାଗୋରୀୟ ତ୍ରୟ। ଏ ପିଥାଗୋରୀୟ ତ୍ରୟକୁ କୁହାଯାଏ ମୌଳିକ ପିଥାଗୋରୀୟ ତ୍ରୟ। ପିଲାଏ, ଗୋଟେ କଥା ଆମେ ଚିନ୍ତା କରିବା ଏବେ, ଏ ପିଥାଗୋରୀୟ ତ୍ରୟର ସଂଖ୍ୟା ଆମେ କେମିତି ବାହାର କରିବା? କେଉଁ ତିନୋଟି ସଂଖ୍ୟା ନେଲେ ପିଥାଗୋରୀୟ ହେବ? ଏଇଟା ବହୁତ ସହଜ ପିଲାଏ। ମନେକର ଆମେ ଦୁଇଟା ଗଣନ ସଂଖ୍ୟା ନେବା, ଗୋଟେ ହେଲା 4, ଗୋଟେ ହେଲା 2। ବଡ଼ଟାକୁ 4 ନେଲା, ହଁ, ପିଲେ ଦେଖ, ଏମ୍ ଇକ୍ୱାଲ୍ ଟୁ 4, ଏନ୍ ଇକ୍ୱାଲ୍ ଟୁ 2। 4ଟା ବଡ଼ ହେଲା, ଏନ୍ଟା 2 ଛୋଟ ହେଲା। ଆମେ m square plus n square ନେବା। କେତେ? 4ର ସ୍କୋୟାର ଯୋଗ 2ର ସ୍କୋୟାର। 4ର ବର୍ଗ 16, 2ର ସ୍କୋୟାର କେତେ? 4। 16 4 କେତେ? 20 ହେଲା। ଏମ୍ ସ୍କୋୟାର ବିଯୋଗ ଏନ୍ ସ୍କୋୟାର ନେବା। 4ର ସ୍କୋୟାର କେତେ? 16। 2ର ସ୍କୋୟାର କେତେ? 4। 2ର ସ୍କୋୟାର କେତେ? 4। 16 4 ଗଲେ କେତେ? 12। ବର୍ତ୍ତମାନ 2 ଏମ୍ ଏନ୍ ନେବା। 2 ଗୁଣନ 4 ଗୁଣନ 2, 2 ଚଉ 8 ଦୁଣେ 16। ଏଇ ଯେଉଁ 20 ହେଲା, 12 ହେଲା ଆଉ 10, 16 ହେଲା। ଏଇଟା ହେଉଛି ପିଥାଗୋରୀୟ ତ୍ରୟ। କୋଉଟା? 20, 12, 16। ଏଇଟା ହେଉଛି କ'ଣ? ପିଥାଗୋରୀୟ ତ୍ରୟ। ପିଲାଏ, ତମେ ତାହେଲେ ଜାଣିଲ m square plus n square, m square minus n square, 2 m n। ଏତିକି ଖାଲି ଶିଖ। ମନେକର ତୁମେ କହିବ ଯେକୌଣସି ସଂଖ୍ୟା ନେବା। ମନେକର ଏମ୍ ଇକ୍ୱାଲ୍ ଆମେ କେତେ ନେଲା? 3। N equal to 2। M equal greater than n ହେବା ଦରକାର। ଏମ୍ଟା ବଡ଼ ହେବା ଦରକାର, ଏନ୍ଟା ଛୋଟ ହେବା ଦରକାର। ଯେକୌଣସି ସଂଖ୍ୟା ତୁମେ ନେଇପାରିବ। ଏଠି ଦେଖ, 3 square plus 2 square, 3 square minus 2 square, 2 into 3 into 2, ଏମିତି ଲେଖିଦେଇପାରିବ। ଏଠି କେତେ ହେଲା? 9 ଯୋଗ 4, 9 ବିଯୋଗ 4। ଏଠି 2 3 6 ଦୁଣେ 12, 13 ହେଲା, 5 ହେଲା, 12 ହେଲା। ଏଇ 13, 5, 12, ଏଇଟା ହେଉଛି ପିଥାଗୋରୀୟ ତ୍ରୟ। ଏମାନେ ପରସ୍ପର ମୌଳିକ, ତେଣୁ ଏମାନଙ୍କୁ ମୌଳିକ ପିଥାଗୋରୀୟ ତ୍ରୟ କୁହାଗଲା। କିନ୍ତୁ ୟା ପୂର୍ବରୁ ଆମେ ବାହାର କରିଥିଲା କ'ଣ? 20, 12, 10। ସେଥିରେ ଆମେ କ'ଣ ନେଇଥିଲା? ଏମ୍ ଇକ୍ୱାଲ୍ 4, ଏନ୍ ଇକ୍ୱାଲ୍ 2 ନେଇଥିଲା। ଏ 20, 12, 10କୁ ନେଇ, ଏ ଯେଉଁ ଏମ୍ ଇକ୍ୱାଲ୍ 4, ଏନ୍ ଇକ୍ୱାଲ୍ 2କୁ ନେଇ ଯେ ଆମେ ପିଥାଗୋରୀୟ ତ୍ରୟ ବାହାର କଲା, 20, 12, 10। ପିଲେ ଦେଖ, ଏଠିରେ 2 ଗୁଣନ ହେଇକିରି ଅଛି, ଏଠିରେ 2 ଗୁଣନ ଅଛି, ଏଠି 2 ଗୁଣନ ଅଛି। ତେଣୁ ଏଇଟା ମୌଳିକ ପିଥାଗୋରୀୟ ତ୍ରୟ ନୁହଁ। ଏଇଟା ପିଥାଗୋରୀୟ ତ୍ରୟ, କିନ୍ତୁ ଏଗୁଡ଼ିକ ମୌଳିକ ପିଥାଗୋରୀୟ ତ୍ରୟ ନୁହଁ। ତାହେଲେ 13, 5, 12, ଏଇଟା ହେଉଛି ମୌଳିକ ପିଥାଗୋରୀୟ ତ୍ରୟ। ତାହେଲେ ପିଲେ, ତୁମେ ପିଥାଗୋରୀୟ ତ୍ରୟ କ'ଣ ଜାଣିଲ, ପିଥାଗୋରୀୟ ତ୍ରୟ କେମିତି ବାହାର କରିବା ଜାଣିଲ, ମୌଳିକ ପିଥାଗୋରୀୟ ତ୍ରୟ କ'ଣ ଏବଂ ପିଥାଗୋରୀୟ ତ୍ରୟ କ'ଣ ତୁମେ ବର୍ତ୍ତମାନ ଜାଣିଲ। ଏବଂ ପିଥାଗୋରୀୟ ତ୍ରୟ ହେଉଛି ଗୋଟେ ସମକୋଣୀ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ, ତିନୋଟି ବାହୁର ଦୈର୍ଘ୍ୟ। ପିଲେ, ଏ ବି ସି ତିନୋଟି ପିଥାଗୋରୀୟ ତ୍ରୟ। ମନେକର ଆମେ ବାହାର କରିଥିଲେ 3, 4, 5, ଏଇଟା ହେଉଛି ତିନିଟା ପିଥାଗୋରୀୟ ତ୍ରୟ। ତାହେଲେ କ'ଣ ହେବ? ତମେ ମନେକର ଗୋଟେ ସଂଖ୍ୟା ତମେ ନେଇଗଲ କେ, କେକୁ ନେଲ ମନେକର 4, 4 ତିରି 12, 4 ଚଉ 16, 5 ଚଉ 20। ଏଠି କେମିତି ବାହାର କଲା ଆମେ? 3 ଚଉ। ଏଠି କ'ଣ ବାହାର କଲେ? 4 ଚଉ। ଏଠି କ'ଣ ବାହାର କଲେ? 5 ଚଉ। ଏଠି କେଟା ଧ୍ରୁବକ ପଦ। ଏ କେ ଧ୍ରୁବକ ପଦ ମାନେ କ'ଣ? ଆମେ କେ କୁ 4, ଏଟା ଗୋଟେ ସ୍ଥିର ରାଶି, ଇଏ ପରିବର୍ତ୍ତନ ହେବ ନାହିଁ। କିନ୍ତୁ ଦେଖ, 3 ଚଉ 12 ବାହାରିଲା, 4 ଚଉ 16 ବାହାରିଲା, 5 ଚଉ 20 ବାହାରିଲା। ଏହା ମଧ୍ୟ ଏକ ପିଥାଗୋରୀୟ ତ୍ରୟ। ତାହେଲେ 3, 4 ଆଉ 5 ଯଦି ପିଥାଗୋରୀୟ ତ୍ରୟ ହୁଏ, ତାହେଲେ ଏ ପିଥାଗୋରୀୟ ତ୍ରୟ ସହ ଯେକୌଣସି ଗଣନ ସଂଖ୍ୟା ଆମେ ଯଦି ଗୁଣନ କରିବା, ସେଟା 2 ହେଇପାରେ, 3 ହେଇପାରେ, 4 ହେଇପାରେ, 10 ହେଇପାରେ, 12 ହେଇପାରେ, ଆମେ ଗୁଣନ କରିକିରି ଯେଉଁ ନୂତନ ତିନୋଟି ସଂଖ୍ୟା ପାଇବା, ତାହା ମଧ୍ୟ ଏବଂ ଏକ ପିଥାଗୋରୀୟ ତ୍ରୟ ହେବ। ଆଉ ଗୋଟେ ସଂଖ୍ୟା ମନେ ରଖ। ମନେକର ଏ ବି ସି ପିଥାଗୋରୀୟ ତ୍ରୟ ମନେକର ଆମେ ବାହାର କରିଥିଲେ, କ'ଣ ବାହାର କରିଥିଲେ? 10, 12 ଆଉ 20 ବାହାର କରିଥିଲେ। ଆମେ 2 ଆଉ 4କୁ ନେଇଥିଲା, ଏମ୍ ଇକ୍ୱାଲ୍ ଟୁ ନେଇଥିଲା 4, ଏନ୍ ଇକ୍ୱାଲ୍ 2। କେତେ ବାହାରିଥିଲା? ଏଠି ବାହାରିଥିଲା 16। 16ରୁ 4 ଗଲେ 12। 12। M square plus n square ଆମର କେତେ ବାହାରିଥିଲା? 16 ଯୋଗ 4 20। 16 ବିଯୋଗ 4 12। 2।
2m into n କେତେ ବାହାରିଥିଲା? 2 ଗୁଣନ 4 ଗୁଣନ 2 ସମାନ 24। 24 ବାହାରିଥିଲା। ଏଇ ଯେଉଁ 10, 12, 24, ଏଇଟା ହେଉଛି ପିଥାଗୋରୀୟ ତ୍ରୟ। ଏଇଟା ଯେଉଁ ପିଥାଗୋରୀୟ ତ୍ରୟ ହେଲା, ଆମେ ମନେକର 2 ହରଣ କଲେ ସବୁ ଜାଗାରେ 2 ହରଣ ହେଇପାରିବ। ତେଣୁ 10ରେ 2 ହରଣ କଲେ କେତେ ଆସିଲା? 5। 12ରେ 2 ହରଣ କଲେ କେତେ ହେଲା? 6। 4ରେ 2 ହରଣ କଲେ କେତେ ହେଲା? 24ରେ 2 ହରଣ କଲେ କେତେ ହେଲା? 12। ବର୍ତ୍ତମାନ ଏଇ 5, 6 ଆଉ 12, ଏଇଟା ମଧ୍ୟ ପିଥାଗୋରୀୟ ତ୍ରୟ। 10ରେ 2 ହରଣ, ଏଇଟା 20, 20 ବାହାରିଥିଲା ପିଲା, 20 ବାହାରିଥିଲା। 20ରେ 2 ହରଣ କଲେ କେତେ ବାହାରିଲା? 10। 12ରେ 2 ହରଣ କଲେ କେତେ ବାହାରିଲା? 6। 24ରେ 2 ହରଣ କଲେ ବାହାରିଲା କେତେ? 12। ଏଇ 10, 6, 12 ମଧ୍ୟ ଏକ ପିଥାଗୋରୀୟ ତ୍ରୟ। ଆମେ 20ରେ ଯଦି 4 ହରଣ କରିବା, ବାହାରିବ 5। 12ରେ 4 ହରଣ କରି ବାହାରିବ 3। 24ରେ 4 ହରଣ କଲେ ବାହାରିବ 6। ଏଇ 5, 3, ଏଠି 4 ହରଣ କଲେ ବାହାରିବ 5, ଏଠିରେ 4 ହରଣ କଲେ ବାହାରିବ 3, ଏଠି 4 ହରଣ କଲେ ବାହାରିବ 36। ଏଇଟା ହେଲା କେତେ? 25, 9, 36। ତାହେଲେ ହେଲେ ଆମେ ଟିକେ ଯୋଗ ବିଯୋଗ ଗୁଣନ କଲା ଭୁଲ କରିଥିଲା। ଏମ୍ ଇକ୍ୱାଲ୍ ଯଦି ଆମେ 4 ନେବା, ଏନ୍ ଇକ୍ୱାଲ୍ 2 ନେବା, ତାହେଲେ m square plus n square, 16 ଯୋଗ 4 କେତେ? 20। ଆଉ m square minus n square, 16 ବିଯୋଗ 4 କେତେ? 12। 2 into m into n, 2 ଚଉ 8 ଦୁଣେ 16 ହେବା କଥା, ଆମେ ଲେଖିଦେଇଥିଲା ଏଠି 24, ତେଣୁ ଆମର ଭୁଲ ବାହାରିଲା। ବୁଝିପାରିଲ ପିଲେ? ତେଣୁ ଦେଖ, 20ରେ ମନେକର ମୁଁ 2 ହରଣ କଲି, ସେ କେତେ ବାହାରିଲା? 10। କେତେ ବାହାରିଲା? 10। 12ରେ 2 ହରଣ କଲି, ସେ କେତେ ବାହାରିଲା? 6। ଆଉ 16ରେ 2 ହରଣ କଲି, ସେ କେତେ ବାହାରିଲା? 8। ତାହେଲେ ଏଇ 10, 6, 8, ଏଇଟା ହେଉଛି ପିଥାଗୋରୀୟ ତ୍ରୟ। 20ରେ ମନେକର ମୁଁ 4 ହରଣ କଲି, କେତେ ବାହାରିଲା? 5। 12ରେ 4 ହରଣ କଲି, କେତେ ବାହାରିଲା? 3। ଆଉ ଏ 16ରେ ବର୍ତ୍ତମାନ ମୁଁ 4 ହରଣ କଲି, ସେ ବାହାରିଲା କେତେ? 4। ତାହେଲେ 5ର ସ୍କୋୟାର କେତେ? 25। 3ର ସ୍କୋୟାର କେତେ? 9। 4ର ସ୍କୋୟାର କେତେ? 16। ଦେଖ, ଏଇଟା ହେଉଛି ପିଥାଗୋରୀୟ ତ୍ରୟ। 5, 3, 4 ହେଉଛି ପିଥାଗୋରୀୟ ତ୍ରୟ। ତାହେଲେ ପିଲେ, ଆମେ ଏଠି କ'ଣ କଲା, କ'ଣ ଜାଣିଲ ତୁମେ? ଯଦି ଏ, ବି ଆଉ ସି ପିଥାଗୋରୀୟ ତ୍ରୟ ହେବ, ତାହେଲେ କ'ଣ ହେବ ଜାଣିଛ? K into A, K into B, K into C ମଧ୍ୟ ପିଥାଗୋରୀୟ ତ୍ରୟ ହେବ। ତାପରେ ଏରେ ଯଦି କେ ହରଣ ହେଇପାରିବ, ଏ ହରଣ କେ, ବି ହରଣ କେ, ସି ହରଣ କେ, ତାହା ମଧ୍ୟ ଏକ ପିଥାଗୋରୀୟ ତ୍ରୟ ହେଇପାରିବ। ପିଲେ, ଗୋଟେ ତ୍ରିଭୁଜର ବାହୁତ୍ରୟ ଯଦି ପିଥାଗୋରୀୟ ତ୍ରୟ ହୁଏ, ତାହେଲେ ବୃହତ୍ତମ ବାହୁର ସମ୍ମୁଖୀନ କୋଣଟି 90 ଡିଗ୍ରୀ। ତୁମେ ଜାଣିଲ, 3, 4, 5, ଏଇଟା ହେଉଛି ପିଥାଗୋରୀୟ ତ୍ରୟ। ତାହେଲେ ମନେକର ମୁଁ ଗୋଟେ ତ୍ରିଭୁଜଟେ ଏମିତି କାଟିଦେଲି, ଏଠି ଲେଖିଦେଲି 3, ଏଠି ଲେଖିଦେଲି 4, ଏଠି ଲେଖିଦେଲି 5। ତାହେଲେ ଏ 5 ଯେଉଁ ବାହୁଟା ରହିଲା, ବାହୁର ଦୁଇଟା ବିନ୍ଦୁ ଅଛି। ମନେକର ଏଠି ଏ, ବି, ସି। ଏ 5 କେଉଁ ବାହୁର ଦୈର୍ଘ୍ୟ 5? BC equal to 5।
ଏ ବି ଏବଂ ସି ବିନ୍ଦୁକୁ ଛାଡ଼ିଦେଲେ ଆଉ କେଉଁ ବିନ୍ଦୁଟି ରହିଗଲା? ଏ। ତାହେଲେ ବିସିର ସମ୍ମୁଖୀନ କୋଣ ଏ। ବିସିର ସମ୍ମୁଖୀନ କୋଣ ଏ। ଏବେ ବୁଝିପାରିଲ ପିଲା, ଗୋଟେ ତ୍ରିଭୁଜର ଆମେ ସମ୍ମୁଖୀନ କୋଣରେ କେମିତି ବାହାର କରିବା? ଗୋଟେ ତ୍ରିଭୁଜ ABC, ABC ଏକ ତ୍ରିଭୁଜ। ବିସି ର ସମ୍ମୁଖୀନ କୋଣଟି, ବିସିର ବିନ୍ଦୁ ମାନେ କୋଉଟା? ବି ଆଉ ସି। ବି ଆଉ ସି କୁ ଛାଡ଼ିଦେଲେ ଆଉ କେଉଁ ବିନ୍ଦୁଟି ରହିଲା? ଏ ବିନ୍ଦୁ। ତାହେଲେ ବିସିର ସମ୍ମୁଖୀନ ବିନ୍ଦୁଟି ଏ ବା ବିସିର ସମ୍ମୁଖୀନ କୋଣଟି ଏ। ମନେକର ଗୋଟେ ତ୍ରିଭୁଜ ତିନିଟି ଅଛି, ବାହୁ ମାନେ 12। ଗୋଟେ ତ୍ରିଭୁଜର ବାହୁତ୍ରୟ 12, 13, 15। 12, 13, 15ଟି ପିଥାଗୋରୀୟ। କାହିଁ 12ଟା ହେଲା 144, ଇଏ ହେଲା 169, 5ର ସ୍କୋୟାର ହେଲା କେତେ? 25। ଦେଖ, 144 25 ମିଶିଲେ 169 ହେବ କି ନାହିଁ? ତାହେଲେ 12, 13, 15 ହେଉଛି ପିଥାଗୋରୀୟ ତ୍ରୟ। ତାହେଲେ ଆମେ ଯଦି ଗୋଟେ ତ୍ରିଭୁଜଟି ଏମିତି ଏମିତି କାଟିଦେବା ମନରେ, ବଡ଼ ବାହୁକୁ ଆମେ ନେଇଯିବା ମନେକର 13, ଛୋଟ ବାହୁକୁ ନେଇଗଲା 5, ଆଉ ଗୋଟେ ବାହୁକୁ ନେଇଗଲା 12। ନାଁ ଦେଇଦେଲା CBA ନାଁ ଦେଲା। ବଡ଼ ବାହୁଟି କିଏ? 13। ତାର ବିନ୍ଦୁ ମାନେ କିଏ? ବି ଆଉ ଏ। ବି ଆଉ ଏ ବିନ୍ଦୁକୁ ଛାଡ଼ିଦେଲେ ଆଉ କେଉଁ ବିନ୍ଦୁଟି ରହିଲା? ସି। ତାହେଲେ BA ବାହୁର ସମ୍ମୁଖୀନ କୋଣଟି ସି, କୋଣ ସି ହେଉଛି 90 ଡିଗ୍ରୀ। ତାହେଲେ ପିଲା, ତୁମେ କ'ଣ ଜାଣିଲ? ଗୋଟେ ତ୍ରିଭୁଜର ବାହୁତ୍ରୟ ପିଥାଗୋରୀୟ ତ୍ରୟ ହୋଇଥିଲେ ବୃହତ୍ତମ ବାହୁର ସମ୍ମୁଖୀନ କୋଣଟି 90 ଡିଗ୍ରୀ ହେବ। ଏବେ ତୁମେ ବୃହତ୍ତମ ବାହୁର ସମ୍ମୁଖୀନ କୋଣ କେମିତି ନିର୍ଣ୍ଣୟ କରିବା ଜାଣିଲ ତ? ତାହେଲେ ସମ୍ମୁଖୀନ କୋଣଟି 90 ଡିଗ୍ରୀ। ପିଲେ, ବର୍ତ୍ତମାନ ତୁମେ ଏକ୍ସରସାଇଜ 5 ଅନୁଶୀଳନୀ ପଞ୍ଚମର କିଛି ପ୍ରଶ୍ନ ଉତ୍ତର ସମାଧାନ କରିବା। ଦେଖ, ଏଠି ପ୍ରଶ୍ନ ଅଛି, ଗୋଟେ ସମକୋଣୀ ତ୍ରିଭୁଜର ଦୁଇଟି ବାହୁ ଦିଆଯାଇଛି, କର୍ଣ୍ଣଟା ଆମେ ବାହାର କରିବା। ଏମିତି ଦେଖ, ଏଠି ଗୋଟେ ତ୍ରିଭୁଜ, ଏଇ ତ୍ରିଭୁଜରେ ଗୋଟେ ବାହୁ 3, ଗୋଟେ ବାହୁ 4। ଅନ୍ୟ ବାହୁଟି ବାହାର କରିବା। କେମିତି ବାହାର କରିବା? ତାହେଲେ କର୍ଣ୍ଣଟି ଆମେ ଯେତେବେଳେ ବାହାର କରିବା, ଅନ୍ୟ ଦୁଇ ବାହୁର ବର୍ଗର ଯୋଗଫଳ କରିବା। 3ର ସ୍କୋୟାର କେତେ? 4। 4ର ସ୍କୋୟାର କେତେ? 16। 9 ଯୋଗ 16 କେତେ? 25। ଏ 25ଟା କାହାର ସ୍କୋୟାର? 5ର ସ୍କୋୟାର। ତାହେଲେ କର୍ଣ୍ଣଟି ହେଲା 5। ଠିକ୍ ସେହିପରି ଆଉ ଥରେ ଆମେ ମନେକର ଗୋଟେ ତ୍ରିଭୁଜ ଅଛି, ସେ ତ୍ରିଭୁଜର ଗୋଟେ ବାହୁ 1.5, ଗୋଟେ ବାହୁ 2। ଆମେ ତାର କର୍ଣ୍ଣ ବାହାର କରିବା। ଦୁଇ ବାହୁର ସ୍କୋୟାର, 1.5ର ସ୍କୋୟାର ଯୋଗ 2ର ସ୍କୋୟାର। 1.5, 1.5କୁ 1.5ରେ ଆମେ ଯଦି ଗୁଣନ କରିବା, କେତେ ହେବ ପିଲାଏ? 225 ହେଇଯିବ। କିନ୍ତୁ ଦଶମିକ ପରେ କେତୋଟି ସଂଖ୍ୟା ଅଛି? ଏଇଟା ଗୋଟେ, ଏଇଟା ଗୋଟେ, ଯୋଡ଼େ ଅଛି କି ନାହିଁ? ତେଣୁ ଇଆଡ଼ୁ ଦୁଇଟା ଗଣିକି ଏଠି ଦଶମିକ ଦିଆଯିବ। ଏଇଟା ହେଇଗଲା 2.25। ଆଉ 2ର ସ୍କୋୟାର କେତେ? 4। ଏଇ 4କୁ ଆମେ ଯୋଗ କଲା ବେଳକୁ ଏ 4ଟା ଏକ ପୂର୍ଣ୍ଣ ଅଂଶ, ଦୁଇଟା ଏକ ପୂର୍ଣ୍ଣ ଅଂଶ। ତେଣୁ 4ଟାକୁ ଆମେ ଏଇଥିରେ ଯୋଗ କରିବା। ଏ ଦୁଇ ପୂର୍ଣ୍ଣ ଅଂଶ ପାଖରେ ଯୋଗ କରିବା। ଇଏ କେତେ ହେଇଗଲା? 6.25 ସମାନ 6.25। 6.25ଟା ପିଲେ କାହାର ବର୍ଗ? ତମେ ଦେଖିବ, 6.25, 6.25, ଏମିତି ଏମିତି ଆମେ ଯଦି କରିବା, ଏମିତି ଦୁଇଟାକୁ ଗାର ଦେବା, ଆମେ ଗାର ଦେବା। 2 ଦୁଣେ 4, 6ରୁ 4 ଗଲା କେତେ? 2। ଏଠି ଦୁଇଟା ମିଶିଗଲା 4। ଏଠି 2 5କୁ ବୁଲେଇଲା, ଏଠି ଦଶମିକ ଅଛି, ଏଠି ଦଶମିକ ଦେବା। ଏବେ ଏଠି 4 ଲେଖ, ଏଠି ମନେକର 5 ଲେଖିଲେ ଏଠି ମଧ୍ୟ ଗୁଣନ 5 କରିବ, 225 ବାହାରିବ। ମନେକର ଏଠି 4 ଲେଖିବ, ଏଠି 6 ଲେଖିବ, 6 ଲେଖିବ, 636, 6 ରଖି 3, 6 ଚଉ 24, 3, 276। ଏଇଟା ହେଲା ନାହିଁ। ତେଣୁ ଏଠି ଆମେ 5 ଲେଖିଲେ, ଏଠି ଲେଖିବା ଆମେ 5, ଇଏ ହେଇଗଲା 225। ତେଣୁ ଏଠି କେତେ ହେଲା? 2.5ର ସ୍କୋୟାର। ତାହେଲେ ଏ କର୍ଣ୍ଣଟି କେତେ ବାହାରିବ? 2.